ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଆଠଗଡ଼ ବ୍ଲକର ଭୋଗରା ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପାଖରେ। ଜଣେ ଯୁବ ସମାଜସେବୀ, ଜଣେ ଯୁବ ଚେହେରା, ପ୍ରଥମ ଥର ପାଇଁ ସରପଞ୍ଚ, ଯିଏକି ସମାଜରେ କିଛି ପରିବର୍ତ୍ତନର ଆଶା ନେଇ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଲୋକମାନଙ୍କ ବିଶ୍ୱାସ ଏବଂ ଭରସାକୁ ପାଥେୟ କରି ବର୍ତ୍ତମାନ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ। ସାର୍, କ'ଣ କହିବେ, ଯେତେବେଳେ ଆପଣ ଜଣେ ୟଙ୍ଗ ଚେହେରା, ବର୍ତ୍ତମାନ ନୂଆ ପଲିଟିକାଲରେ ବହୁତ ସମସ୍ୟା ଆପଣଙ୍କ ପଞ୍ଚାୟତରେ ରହିଛି, ଯାହାକୁ ପୂର୍ବରୁ ଯେ ସରପଞ୍ଚ ଥିଲେ ପୂରଣ କରି ଯାଇନାହାନ୍ତି, କାମ ଗୁଡ଼ା ଅଧୁରା ହେଇ ପଡ଼ିଛି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ, କ'ଣ କହିବେ ସାର୍?
ନିହାତି ଏହା ଗୋଟେ ଚ୍ୟାଲେଞ୍ଜର ସହ ଆମେ ଗ୍ରହଣ କରୁଛୁ, କାହିଁକିନା ବହୁତ କାମ ଅଧା ଅଧୁରା ରହିଛି, ଯାହାକୁ ଆମେ ସମ୍ପୂର୍ଣ୍ଣ କରିବାକୁ ମାନେ ପ୍ରତିଜ୍ଞାବଦ୍ଧ ହେଇଛୁ। ଆଉ କ୍ୱାଲିଟି କ୍ୱାଣ୍ଟିଟି ଉପରେ ଆମେ କୌଣସି କମ୍ପ୍ରମାଇଜ୍ କରିବାକୁ ରାଜି ନୁହଁ, କାହିଁକିନା ଆମର କାମ ହେବା ଦରକାର, ଭଲ କାମ ହେବା ଦରକାର, ଯେଉଁଟାକି ଲୋକଙ୍କୁ ପସନ୍ଦ ହେବା ଦରକାର। ପାଞ୍ଚ ଜଣ ଲୋକ ବି ଦେଖୁଥିବେ, କାମକୁ ପସନ୍ଦ କରୁଥିବେ। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ଅସୁବିଧା ସୁବିଧା ବୁଝିବୁ। ଯେଉଁ ଲୋକ ଅନ୍ଧାର ଘରେ ଆମକୁ ବିଶ୍ୱାସ ଦେଇକି ବିଶ୍ୱାସ ରଖିଛନ୍ତି, ତାଙ୍କ ବିଶ୍ୱାସ ଅକ୍ଷୁଣ୍ଣ ରଖିବୁ। ବିଶ୍ୱାସ କେବେ ଭାଙ୍ଗିବାକୁ ଦେବୁନି। ଯାହା ଯେତେ ସମ୍ଭବ ଆମ ଦ୍ୱାରା ହେଇପାରିବ, ଲୋକଙ୍କର ଅସୁବିଧା ସମାଧାନ କରିବୁ।
ସାର୍, ବହୁତ ଲୋକଙ୍କର ବର୍ତ୍ତମାନ ଭତ୍ତା ବାକି ଅଛି, ପାଇନାହାନ୍ତି। ବହୁତ ଲୋକଙ୍କର ଆବାସ ଯୋଜନା ପାଇନାହାନ୍ତି। ଇଭିନ୍ ବହୁତ ଲୋକ ସ୍ୱଚ୍ଛ ଭାରତ ମିଶନରେ ଯେଉଁଟା ପାଇଖାନା ପାଇବା, ତାକୁ ବି ପାଇନାହାନ୍ତି। ଆଉ ବହୁତ ଲୋକଙ୍କର ଅଭିଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସୁଥିବ। କେମିତି ସମାଧାନ କରିବେ ସାର୍?
ହଁ, ନିହାତି ବହୁତ ଅଭିଯୋଗ ଆସୁଛି। ଯେମିତିକି ଆପଣ ଗୋଟେ କହିଲେ ଭତ୍ତା। ଭତ୍ତା ଗୋଟେ ପ୍ରମୁଖ ସମସ୍ୟା, ଯେଉଁଟାକି ଆମର 70 ବର୍ଷରୁ ଅଧିକା ବୁଢ଼ାବୁଢ଼ୀ ଯେଉଁମାନେ ଆମର ଘରଠୁ ପଞ୍ଚାୟତ ଅଫିସ ଆସିକି ଭତ୍ତା ନେବାକୁ ସେମାନେ ଠିକ୍ ସେ ଚାଲି ପାରୁନାହାନ୍ତି, ସେମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ୁଛି, ଯେଉଁଟାକି ସବୁଠୁ ବଡ଼ ସମସ୍ୟା। ଆଉ ରହିଲା ଆବାସ ଯୋଜନା। ବର୍ତ୍ତମାନ ଆମର ଆବାସ ଯୋଜନା ଉପରେ କେନ୍ଦ୍ର ସରକାରର ଯେଉଁ ଚାଲିଛି, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଆଜକୁ 3 ବର୍ଷ ପାଖାପାଖି ହେବ, ଲୋକ ସେଥିରୁ ବଞ୍ଚିତ ରହିଛନ୍ତି। ବହୁତ ଲୋକ ସେଥିରେ ପାଇବାକୁ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଲାଇନରେ ଅଛନ୍ତି। ଆଉ ରହିଲା ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନରେ ଲୋକଙ୍କୁ ଯେତିକି ଆମେ ଆମ ଦ୍ୱାରା ସକ୍ଷମ ହେଇଛି, ଗଭର୍ଣ୍ଣମେଣ୍ଟରୁ ଯେତିକି ଆସିଥିଲା, ଲୋକଙ୍କ ପାଖରେ ସୁରକ୍ଷିତ ଭାବରେ ପହଞ୍ଚେଇଛୁ। ଆଉ କିଛି ଲୋକ ଗୁଣା ଅଧିକ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ କଭର କରିବୁ।
ସାର୍, ପ୍ରତ୍ୟେକ ଗାଁରେ ଲେଖା ହେଇଛି ବାହ୍ୟମଳ ମୁକ୍ତ ଗାଁ, ପ୍ରତ୍ୟେକ ୱାର୍ଡ଼ରେ ବି ଲେଖା ହେଇସାରିଛି, କିନ୍ତୁ ତଥାପି ବି ଲୋକମାନେ ବାହାରକୁ ଯାଉଛନ୍ତି। ସ୍ୱଚ୍ଛ ଭାରତ ମିଶନର କ'ଣ ସାର୍ ସଫଳ ହେଇନି?
ସଫଳ ଖାଲି ଘର ଆଗରେ ପାଇଖାନା କରିଦେଲେ ଗୋଟେ ଜିନିଷ ଆମର ସଫଳ ହୁଏ ନା କି ସ୍ୱଚ୍ଛ ଭାରତ ମିଶନଟା ସଫଳ ହେବନି। ଲୋକଙ୍କୁ ଆମେ ଯେତେ ବୁଝେଇ
ଯିଏକି ତମାମ ସୂଚନା ଦେଉଥିଲେ ଯେ ଲୋକମାନେ ଯେଉଁ ବିଶ୍ୱାସରେ ମୋତେ ଜିତେଇଛନ୍ତି, ଲୋକମାନେ ଯେଉଁ ବିଶ୍ୱାସ ମୋତେ ଦେଇଛନ୍ତି, ଭୋଟ ଦେଇଛନ୍ତି, ତାକୁ ମୁଁ ନିହାତି ଭାବେ ପୂରଣ କରିବି। ଧନ୍ୟବାଦ।